ଦେଖିଲି ଯେ ସୁଭଦ୍ରା ଯୋଜନା ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆକ୍ଚୁଆଲି ସୁଭଦ୍ରା ଯୋଜନା ଯୋଉମାନେ ଅନଏଜୁକେଟେଡ ଅଛନ୍ତି, ସେମାନେ କେମିତି ଏଇ ଯୋଉ ଆପ୍ଟାକୁ ଯାଇକି ରାସ୍ତାରେ ଲାଇନ ଲଗେଇକି କରିବା, ସେଟା ତ ତାଙ୍କ ପାଇଁ ସମ୍ଭବ ନୁହେଁ ନା। ତ ଏଇ ଜିନିଷଟା ବହୁତ ମାନେ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟ। ତ ଗୋଟେ ଏଜୁକେଟେଡ ଲୋକ ସିନା କରିପାରିବ, ବଟ୍ ଗୋଟେ ସାଧାରଣ ଲୋକ ଯୋଉମାନେ ଅନଏଜୁକେଟେଡ, ସେମାନଙ୍କ ପାଇଁ ନିୟମ ମାନେ ତାପରେ ବି ଯୋଉ କରିବା ପାଇଁ ଏବେ ବି ସର୍ଭର ବି ଡାଉନ ସବୁବେଳେ, କେବେ ଖୋଲୁନି, ତ କେମିତି ଲୋକ କରିବେ? ଆଉ ଯୋଉ ପ୍ରତି ବର୍ଷ 10,000, ସେଟା ନେଇକି କଣ କରିବେ? କୋଉ ଟାଇପର ବିଜନେସ କରିପାରିବେ? ବୁଝିଲେ କି ନା? ସେଟା ତ ଗୋଟେ ବର୍ଷରେ 10,000 ଦବା, ସେଟା କଣ ଆତ୍ମନିର୍ଭରଶୀଳ ହେଇପାରିବ କି? ସେଟା ଆପଣ ମାନେ ଭାବି ପାରୁଛନ୍ତି? ତ 5 ବର୍ଷରେ 50,000, 5 ବର୍ଷ କିଏ ଦେଖିଛି କହିଲେ? ସେଇଆ ତ ସେଥିପାଇଁ କି ଏ ପ୍ରତିଶ୍ରୁତି ମିଥ୍ୟା, ଆଉ ଲୋକଙ୍କୁ କେବେ ସ୍ୱାବଲମ୍ବୀ କରିପାରିବ ନାହିଁ। ଯୋଉ ବର୍ଷକୁ 10,000 କେବେ ବି କରିପାରିବ ନାହିଁ, ବୁଝିଲେ କି? ତ ଏ ପ୍ରତିଶ୍ରୁତି କିଛି ଗୋଟେ ଲାଭଦାୟକ ଲାଗୁନି ମହିଳାମାନଙ୍କ ପାଇଁ। ଆଉ ମହିଳା କେମିତି ସ୍ୱାବଲମ୍ବୀ ହେବେ, ତାଙ୍କୁ ରୋଜଗାର କ୍ଷମ କରେଇବା, ସେଟା ନିହାତି ଜରୁରୀ। ମୁଁ ଦେଖିଲି ଯେ ସୁଭଦ୍ରା ଯୋଜନା ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆକ୍ଚୁଆଲି ସୁଭଦ୍ରା ଯୋଜନା ଯୋଉମାନେ ଅନଏଜୁକେଟେଡ ଅଛନ୍ତି, ସେମାନେ କେମିତି ଏଇ ଯୋଉ ଆପ୍ଟାକୁ ଯାଇକି ରାସ୍ତାରେ ଲାଇନ ଲଗେଇକି କରିବା, ସେଟା ତ ତାଙ୍କ ପାଇଁ ସମ୍ଭବ ନୁହେଁ ନା। ତ ଏଇ ଜିନିଷଟା ବହୁତ ମାନେ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟ। ତ ଗୋଟେ ଏଜୁକେଟେଡ ଲୋକ ସିନା କରିପାରିବ, ବଟ୍ ଗୋଟେ ସାଧାରଣ ଲୋକ ଯୋଉମାନେ ଅନଏଜୁକେଟେଡ, ସେମାନଙ୍କ ପାଇଁ ନିୟମ ମାନେ ତାପରେ ବି ଯୋଉ କରିବା ପାଇଁ ଏବେ ବି ସର୍ଭର ବି ଡାଉନ ସବୁବେଳେ, କେବେ ଖୋଲୁନି, ତ କେମିତି ଲୋକ କରିବେ? ଆଉ ଯୋଉ ପ୍ରତି ବର୍ଷ 10,000, ସେଟା ନେଇକି କଣ କରିବେ? କୋଉ ଟାଇପର ବିଜନେସ କରିପାରିବେ? ବୁଝିଲେ କି ନା? ସେଟା ତ ଗୋଟେ ବର୍ଷରେ 10,000 ଦବା, ସେଟା କଣ ଆତ୍ମନିର୍ଭରଶୀଳ ହେଇପାରିବ କି? ସେଟା ଆପଣ ମାନେ ଭାବି ପାରୁଛନ୍ତି? ତ 5 ବର୍ଷରେ 50,000, 5 ବର୍ଷ କିଏ ଦେଖିଛି କହିଲେ? ସେଇଆ ତ ସେଥିପାଇଁ କି ଏ ପ୍ରତିଶ୍ରୁତି ମିଥ୍ୟା, ଆଉ ଲୋକଙ୍କୁ କେବେ ସ୍ୱାବଲମ୍ବୀ କରିପାରିବ ନାହିଁ। ଯୋଉ ବର୍ଷକୁ 10,000 କେବେ ବି କରିପାରିବ ନାହିଁ, ବୁଝିଲେ କି? ତ ଏ ପ୍ରତିଶ୍ରୁତି କିଛି ଗୋଟେ ଲାଭଦାୟକ ଲାଗୁନି ମହିଳାମାନଙ୍କ ପାଇଁ। ଆଉ ମହିଳା କେମିତି ସ୍ୱାବଲମ୍ବୀ ହେବେ, ତାଙ୍କୁ ରୋଜଗାର କ୍ଷମ କରେଇବା, ସେଟା ନିହାତି ଜରୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।